ସମସ୍ତଙ୍କୁ ସ୍ୱାଗତ। ଭତ୍ତାର ଆଉ ଗୋଟେ ଭିଡ଼ିଓ ନେଇକରି ଆସିଛୁ ଆପଣମାନଙ୍କର ପାଖକେ। ତ ଯେନ୍ମାନେ ଭତ୍ତା ଆଶାୟୀ ଅଛନ୍, ଭତ୍ତା ଅପେକ୍ଷାରେ ଅଛନ୍, ଯାହାର 3000 ଟଙ୍କା ଭତ୍ତା ବୃଦ୍ଧି ହେବାର୍କେ ଅଛି, ସେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍ ଆଉ ଏନ୍ତା ଭିଡ଼ିଓମାନଙ୍କୁ ସପୋର୍ଟ କରୁନ୍, ଯାହାର ଫଳରେ କି ଆପଣଙ୍କର ଭତ୍ତା ଯଥାଶୀଘ୍ର 3000 ଟଙ୍କା ହେବା। ଯଦି ଆପଣମାନେ ଏନ୍ତା ଭିଡ଼ିଓକୁ ସପୋର୍ଟ ନାଇଁ ଦେବେ, ତାହେଲେ ଆପଣମାନଙ୍କୁ ପୁଣି ବହୁତ ଦିନ ଅପେକ୍ଷା କରବାକେ ପଡ଼ବା। ତ ଆଜ୍ଞା ମାନେ, ଆମେମାନେ ଯେନ୍ତା ପ୍ରତିଶ୍ରୁତିବଦ୍ଧ ଥିଲୁ କି ଆପଣଙ୍କର ସାଙ୍ଗେ ଯେନ୍ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ବୃଦ୍ଧି ନେଇ, ସେ ପର୍ଯ୍ୟନ୍ତ ଭତ୍ତାକେ ନେଇକରି ଖାଲି ଭିଡ଼ିଓ ଆସବା ବୋଲି। କିନ୍ତୁ ବହୁତ ଜଣ ଏନ୍ତା ଅଛନ୍, ଇ ଜିନିଷ୍କେ ସପୋର୍ଟ ନାଇଁ କରବାର୍, ଗରିବମାନଙ୍କର ଦୁଃଖ କେନେ ବୁଝବାର୍, ଭିନ୍ନକ୍ଷମର ଦୁଃଖ କେନେ ବୁଝବାର୍, ବିକଲାଙ୍ଗର ଦୁଃଖ କେନେ ବୁଝବାର୍, ଅସହାୟ ବୃଦ୍ଧା ବୃଦ୍ଧିଙ୍କର ଦୁଃଖ କେନେ ବୁଝବାର୍ ଆଉ ବିଭିନ୍ନ ପ୍ରକାର କଟାକ୍ଷ କରୁଛନ୍। ତ ଆଜ୍ଞା ମାନେ, ଯେନ୍ମାନେ ଏନ୍ତା ଜିନିଷ୍କେ ସପୋର୍ଟ କରସନ୍, ଯେନ୍ମାନେ ପ୍ରକୃତିରେ ଭତ୍ତା ହିତାଧିକାରୀ ଆନ୍, ଯେନ୍ମାନେ ଗରିବମାନଙ୍କର ଦୁଃଖକେ ବୁଝବାର୍ ତାଙ୍କର କ୍ଷମତା ଅଛି, ସେମାନେ ହିଁ ଏନ୍ତା ଭିଡ଼ିଓକେ ସପୋର୍ଟ କରସନ୍। ତ ଆପଣମାନେ ଯଦି ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍ ଚ୍ୟାନେଲ୍କେ। ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣଙ୍କୁ, ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ରଖିବେ କମେଣ୍ଟ ବକ୍ସରେ। କମେଣ୍ଟରେ ଲିଖିବେ ଆପଣଙ୍କର ଭତ୍ତା 3000 ଟଙ୍କା ଦରକାର କି ନା ନ। ଯଦି ଆପଣଙ୍କୁ ଦରକାର ଅଛି, ନିଶ୍ଚିତ ଭାବରେ ଏନ୍ତା ଭିଡ଼ିଓକେ ସପୋର୍ଟ ଦେବେ। ତ ଆଜ୍ଞା ମାନେ, ଭତ୍ତା ତ ବଢ଼ବାର୍ ନାଁ ନାଇଁ ନେବାର୍, ସରକାର ସେଥିପ୍ରତି ଧ୍ୟାନ ବି ନାଇଁ ଦେବାର। ଆଉ ଏତେ ପ୍ରକାର ପ୍ରଚେଷ୍ଟା, ଏତେ ପ୍ରକାର ଆନ୍ଦୋଳନ, ଏତେ ପ୍ରକାର ସରକାରକୁ ନିବେଦନ ପରେ ବି ସରକାର ସେଥିର୍ ବାବଦରେ ଶୁଣବାର୍ ନାଇଁ। ଆପଣମାନେ ଜାଣିଥିବେ, ଇଲେକ୍ସନ୍ ଆଗରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ସେଥିର୍ ଭିତରୁ ବହୁତ ସାରା ପ୍ରତିଶ୍ରୁତି ପୂରଣ ହେଇସାରିଲାନ, ଯେନ୍ଟାକି ଯେନ୍ମାନେ ସକ୍ଷମ ଅଛନ୍ କାମ କରବାର୍ ଲାଗି, କମାବାର୍ ଲାଗି, ନିଜର ପେଟ ପୋଷବାର୍ ଲାଗି ପୁରା 100% ସକ୍ଷମ, ସେମାନଙ୍କର ସରକାର ଆଗ ଡିମାଣ୍ଡ ପୁରା କଲେ, ଚାଷୀମାନଙ୍କର ଡିମାଣ୍ଡ ଆଗ ପୁରା କଲେ, ମହିଳାମାନଙ୍କର ଯେନ୍ମାନେ ୟଙ୍ଗ ଅଛନ୍ ସେମାନଙ୍କର ଡିମାଣ୍ଡ ଆଗ ପୂରଣ କଲେ। କିନ୍ତୁ ଯେନ୍ମାନେ ଭିନ୍ନକ୍ଷମ, ବୃଦ୍ଧା ବୃଦ୍ଧି ଅଛନ୍, ବିକଲାଙ୍ଗ ଅଛନ୍, ବିଧବା ଅଛନ୍, ତାଙ୍କର ଭତ୍ତାକେ ବୃଦ୍ଧି କରବାର୍କେ ନା ନାଇଁ ନେବାର୍। ତ ଆଜ୍ଞା, ଏଥିରେ ଭୁଲ କାହାର ଅଛି? କାରଣ ଆମେ ଭୋଟ ଦେଇକରି ସରକାରକୁ ଜୟଯୁକ୍ତ କଲା, ଶାସନରେ ଆଣିଲା, ଏଇଟା ଆମର ଭୁଲ ଏ କି ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟାକେ ବିଶ୍ୱାସ କରବାଟା ଆମର ଭୁଲ ଏ? ନିଶ୍ଚିତ ଭାବରେ ଆମେ ନିରୀହ ଲୋକ ତାଙ୍କୁ ବିଶ୍ୱାସ କରିକରି ଭୋଟ ଦେଲା, ଇଲେକ୍ସନ୍ ଜିତାଲା, ଶାସନକେ ବି ଆସିଲେ ସରକାର। କିନ୍ତୁ ଅଳ୍ପ କିଛି ଦିନ ହଉଛେ, କିଛି ଜଣଙ୍କର ଭତ୍ତା ବୃଦ୍ଧି କରିକରି 3500 ଟଙ୍କା କରିଛନ୍। ଯେତେ ପରିମାଣରେ ଓଡ଼ିଶାରେ ଭତ୍ତା ପାଉଛନ୍, ସେଥିରେ କିଛି ମାତ୍ର ହେବେ ଯେନ୍ମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସେମାନଙ୍କର କେବଳ ଭତ୍ତା ବୃଦ୍ଧି ହେଇଛେ। 80% ଅଧିକ ଭିନ୍ନକ୍ଷମ, ସେମାନଙ୍କର କେବଳ ଭତ୍ତା ବୃଦ୍ଧି ହେଇଛେ। କିନ୍ତୁ ସରକାର ବାକି ଲୋକର କଥା ଆମେ ବୁଝବାର୍, 45 ଲକ୍ଷ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ ଭତ୍ତାକେ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ ଗୋଟେ ଅଭାବନୀୟ ଘଟଣା। ପୁଣି ଭତ୍ତା ଲାଗି ଆପଣମାନେ ଯେନ୍ତା ଦୌଡ଼ୁଛନ୍, ସେନ୍ତା ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ଜାଗାରେ ଏନ୍ତା ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ ବାରମ୍ବାର ଦୌଡ଼ୁଛନ୍। ଆପଣମାନେ ଦେଖୁଥିବେ ଏଇଟା, ଅପେକ୍ଷାରେ 17,000 ଆବେଦନକାରୀ। ନିର୍ବାଚନ ବେଳେ ଭଣ୍ଡାର ଖୋଲିଥିଲେ, ଏବେ ଟାର୍ଗେଟ ନାହିଁ। ବଅଁରଫଲ ବ୍ଲକରେ ସର୍ବାଧିକ ଆବେଦନକାରୀ, ଭତ୍ତାକୁ ଚାହିଁ ରହିଛନ୍ତି 978 ଭିନ୍ନକ୍ଷମ, 12 ଏଡ୍ସ ଆକ୍ରାନ୍ତ ରୋଗୀ। ତ ଆଜ୍ଞାମାନେ ଦେଖିପାରୁଥିବେ, 978 ଭିନ୍ନକ୍ଷମ, 12 ଏଡ୍ସ ରୋଗୀ। ଏଡ୍ସ ରୋଗୀ ବୋଲେ ତ ଆପଣମାନେ ଜାଣୁଥିବେ। ଭିନ୍ନକ୍ଷମ ଆଜ୍ଞା ଯେନ୍ମାନେ ଶାରୀରିକ ରୂପରେ ଅକ୍ଷମ ଅଛନ୍, 978 ଭିନ୍ନକ୍ଷମ। ଏଇଟା ବିଗତ 9-10 ମାସ ହେଲାନ ଗୋଟେ ପ୍ରତିଶ୍ରୁତି ଅପେକ୍ଷାରେ ବସିଛନ୍ କି ସରକାର କେବେ ଆମର 3000 ଟଙ୍କା ବୃଦ୍ଧି କରିବେ। ଆପଣମାନେ ଜାଣୁଥିବେ ବର୍ତ୍ତମାନର ଦରଦାମ କେନ୍ ପରିମାଣରେ ବଢ଼ିଛି, କେନ୍ ପରିମାଣରେ ଲୋକ ଚଲୁଛନ୍, କେନ୍ ପରିମାଣରେ ଷ୍ଟ୍ରଗଲ୍ କରୁଛନ୍ ସାଧାରଣ ଜନତା। କିନ୍ତୁ ସେମାନଙ୍କର୍ନ ବି ଷ୍ଟ୍ରଗଲ୍ କରୁଛନ୍ ଆମର ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ, ବୃଦ୍ଧା ବୃଦ୍ଧି। ତାଙ୍କର ପାଖେ ବହୁତ କମ୍ ସୋର୍ସ ଥିସି ଇନକମ୍ କରବାର୍। କେତେ ଜଣ କାମ କରିବାରେ ସକ୍ଷମ ଥିସନ୍, କେତେ ଜଣ ବିଲକୁଲ କାମ କରି ହିଁ ନାଇଁ ପାରନ୍। ତ ସେମାନେ ସବୁବେଳେ ଡିପେଣ୍ଡେବୁଲ୍ ଆମର ଭତ୍ତା ଉପରେ। କେତେ ଜାଗାରେ ଏନ୍ତା ଆସୁଛେ କି ଭତ୍ତା ଠିକ୍ ଟାଇମ୍ରେ ନାଇଁ ମିଲବାର୍, ହେନ୍ତା ଖବର ମାନେ ବି ଆସୁଛେ। କେତେ ଜାଗାରେ ଏନ୍ତା ହଉଛେ କି ଦିନର 1 ବଜେ ଭତ୍ତା ଦଉଛନ୍ ବୁଢ଼ା ବୁଢ଼ୀକୁ ନେଇକରି ପଞ୍ଚାୟତ ଅଫିସ୍କେ ଡାକିକରି, କିଏ ଯାଉଛେ ବ୍ୟାଙ୍କକେ ହଇରାଣ ହେଇକରି। ତ ସରକାରଙ୍କର କାଣା ନିୟମ ଏଇଟା ବୁଝି ନାଇଁ ହେବାର୍ କିଛି।
ଆମକୁ ତ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା କରାଯିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ନାଇଁ ବଢ଼ଲା। ତ ଏଥିପ୍ରତି ଆପଣଙ୍କର ମତାମତ କାଣେ? ଆମେମାନେ ତ ବିଶ୍ୱାସ କରିକି ଦେଇଦେଲା ଭୋଟ, ସରକାରକୁ ଜିତେଇ ଦେଲା। ତ ସରକାରଙ୍କର କର୍ତ୍ତବ୍ୟ କାଣା କରବାର କଥା, ଆପଣମାନେ କମେଣ୍ଟ ବକ୍ସରେ ଲିଖିବେ ନିଶ୍ଚିତ ଭାବରେ। ଆଉ ଆମକୁ ବି ଆଉ ଚୁପ୍ ବସବାର ନାନ, କିଛି ନା କିଛି ମାଧ୍ୟମରେ ସରକାରଙ୍କ ପାଖେ ଆମର ମେସେଜ ସବୁବେଳେ ପହଞ୍ଚାବାର କଥା। କିଛି ଦିନ ଆଗରୁ ଏନ୍ତା ବାରମ୍ବାର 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 ଆନ୍ଦୋଳନ, ବାରମ୍ବାର କମ୍ପ୍ଲେନ୍, ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ କିଛି ଜଣଙ୍କର ଭତ୍ତାକେ ବୃଦ୍ଧି କରାଗଲା, ଯେନ୍ମାନଙ୍କରଟା କି 3500 ଟଙ୍କା, ଯେନ୍ମାନଙ୍କର 80 ବର୍ଷ ଉର୍ଦ୍ଧ୍ୱ ଥିଲା, ଯେନ୍ମାନଙ୍କର 80% ଅଧିକ ଭିନ୍ନକ୍ଷମ ଥିଲେ, ସେମାନଙ୍କର ଭତ୍ତାକେ କେବଳ ବୃଦ୍ଧି କରାଗଲା। କିନ୍ତୁ ଭତ୍ତା କେନ୍ମାନଙ୍କୁ ଦିଆଯାଏସି ଆଜ୍ଞା? ଯେନ୍ମାନେ ଦୁର୍ବଳ ଶ୍ରେଣୀର, ସେମାନଙ୍କୁ ହିଁ ଭତ୍ତା ପ୍ରଦାନ କରାଯାଏସି। ତ ସରକାର ପ୍ରଥମ କରି ଦୁର୍ବଳ ଶ୍ରେଣୀ ଉପରେ ଦୃଷ୍ଟିପାତ କରବାର କଥା, ଦୁର୍ବଳ ଲୋକକୁ ଫାଷ୍ଟ ସପୋର୍ଟ ଦେବାର କଥା। ତ ସେଇଟା ସରକାର ଭୁଲି ଯାଉଛନ୍। ତ ଆମକୁ ମାନଙ୍କୁ ଚୁପ୍ ରହିବାର ନାନ, ପେସେନ୍ସ ରଖବାର ଅଛି, ନିଜର ହକ୍ ଲାଗି ସବୁବେଳେ ସରକାରଙ୍କର ପାଖେ ମେସେଜ ଦେବାର ଅଛି କି ନାଇଁ, ସରକାର ଆମକୁ କୌଣସି ହାଲାତରେ 3000 ଟଙ୍କା ଦିଆଯାଉ। ଆମେ ଆମର ମନେ କହିଥି, ଯେନ୍ଟା ଥିଲା ପୂର୍ବରୁ ଡିମାଣ୍ଡ ଥିଲା, କିନ୍ତୁ ପରେ ଆପଣ ନିଜେ କହିଲେ କି ନା ସମକିରର ଭତ୍ତାକେ 3000 ଟଙ୍କା ବୃଦ୍ଧି କରାଯିବା। ଇଲେକ୍ସନ୍ ଆଗରୁ ଆପଣ ନିଜେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆପଣ ସେଟା ବର୍ତ୍ତମାନ ଦୃଷ୍ଟିଗୋଚର ନାଇଁ କରବାର୍, ଆପଣ ସେ ସବୁକେ ଭୁଲି ଯାଉଛନ୍, ଆପଣ ଆମର୍ ଦୁଃଖକେ ନାଇଁ ବୁଝବାର୍। ତ ସମସ୍ତ ଆଜ୍ଞାମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଲାଗି ରହିଥାଉନ୍। କୌଣସି ପ୍ରକାର ଆପଣଙ୍କୁ ଯେ ପଞ୍ଚାୟତରେ ହଉ କିମ୍ବା ବ୍ଲକରେ ହଉ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ହଉ, କୌଣସି ନା କୌଣସି ଜାଗାରେ ସବୁବେଳେ ଭତ୍ତାର କଥା ଉଠାଉନ୍। ଯେନ୍ମାନେ ପାଇବାର ଯୋଗ୍ୟ ଆନ୍, ସେମାନଙ୍କୁ ଅନୁରୋଧ, ସେମାନେ ବାରମ୍ବାର ଯାଇକରି ଆପ୍ଲିକେସନ୍ ମାନେ ଲିଖି ଲିଖି ଦଉନ୍। ତାପରେ ସରକାରଙ୍କ ନିକେ ଏତେ ପରିମାଣରେ ମେସେଜ ଯାଉ, ଏତେ ପରିମାଣରେ ତାଙ୍କର ପାଖେ ଆପ୍ଲିକେସନ୍ ପହଞ୍ଚୁ, ସରକାରଙ୍କ 9 ମାସ 10 ମାସ ଯେନ୍ ସୁପ୍ତ ଅବସ୍ଥାରେ ଅଛନ୍, ତାଙ୍କର ନିଦ୍ରା ଛାଡ଼ିବ। ତ ସବୁବେଳେ ଲଢ଼ବାରଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କରସୁଁ କି ସମସ୍ତଙ୍କର ପାଖେ କେନ୍ତା କରି ଭତ୍ତା ପହଞ୍ଚି ପାରୁ, ସମସ୍ତେ କେନ୍ତା କରି ଟିକେ ଉପକୃତ ହେଇପାରୁନ୍, ସମଙ୍କର ଆର୍ଥିକ ସ୍ଥିତି ଟିକେ କେନ୍ତା କରି ସୁଧରୁ, ଗରିବମାନେ କେନ୍ତା କରି ଭଲସେ ଚଲୁନ୍, ଏଠି ଚେଷ୍ଟା କରସୁଁ। କିନ୍ତୁ କିଛି ଖରାପ ଉଦ୍ଦେଶ୍ୟର ଲୋକ ନିଜର ସ୍ୱାର୍ଥ ଲାଗି ଏନ୍ତା ଜିନିଷ୍ମାନଙ୍କୁ ସପୋର୍ଟ ନାଇଁ କରନ୍, ଖରାପ କମେଣ୍ଟ କରସନ୍, ଖରାପ ଉଦ୍ଦେଶ୍ୟରେ ଭିଡ଼ିଓ ବନା ହଉଛେ ବୋଲି କହେସନ୍। କିନ୍ତୁ ଆମେମାନେ ସବୁବେଲେ ପ୍ରଚେଷ୍ଟା କରସୁଁ। ସବେ ତ ଖରାପ ନା ଆଜ୍ଞା, ବହୁତ ଭଲ ଲୋକ ଅଛନ୍ ଯେନ୍ମାନେ ବି ସପୋର୍ଟ କରସନ୍, ଲାଇକ୍ କରସନ୍, ଭିଡ଼ିଓକେ କମେଣ୍ଟ କରସନ୍, ଉତ୍ସାହିତ କରସନ୍ କି ସରକାରକୁ ନିବେଦନ ବି କରସନ୍ କମେଣ୍ଟ ମାଧ୍ୟମରେ କି ସରକାର ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦିଆଯାଉ ବୋଲି। ସମସ୍ତେ ଖରାପ ନାନ, କିଛିଟା ଲୋକ ଅଛନ୍ ଯେନ୍ମାନେ କି ମନ୍ଦ ଉଦ୍ଦେଶ୍ୟ, ନିଜର ସ୍ୱାର୍ଥ ଲାଗି ଗରିବମାନଙ୍କର ଦୁଃଖ ନେଇ ବୁଝନ୍, ଭିନ୍ନକ୍ଷମର ଦୁଃଖ ନେଇ ବୁଝନ୍, ବିଧବାର ଦୁଃଖ ନେଇ ବୁଝନ୍। ଆମେ ସବୁବେଳେ ପ୍ରଚେଷ୍ଟା କରସୁଁ, ପ୍ରତ୍ୟେକ ଦିନ କିଛି ନା କିଛି ଭତ୍ତା ଉପରେ ଭିଡ଼ିଓ ଆନବାକେ ଚେଷ୍ଟା କରସୁଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆପଣମାନେ ବହୁତ ଭଲ ପାଇବାର, ବହୁତ ଭଲ ଭଲ ଲୋକ ଅଛନ୍ ବି, ସେମାନେ ବହୁତ ଭଲ ପାଇବାର ଦେସନ୍। ତ ଆଜ୍ଞା ମାନେ, ଆପଣମାନେ ପୁଣି କଣ୍ଟିନ୍ୟୁ ହିସାବରେ ଆମର ସାଙ୍ଗେ ଯୋଡ଼ି ହେଇକି ରହିଥାଉନ୍, ଆପଣ ନିଜର ପ୍ରଚେଷ୍ଟା ଜାରି ରଖିଥାଉନ୍। ଆମର ବିଶ୍ୱାସ ଅଛି, ନିଶ୍ଚିତ ଆପଣଙ୍କର ଭତ୍ତା 3000 ଟଙ୍କା ହେବା। ନମସ୍କାର, ଆଗାମୀ ଭିଡ଼ିଓରେ ସାକ୍ଷାତ ହେବା। ଧନ୍ୟବାଦ।